ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଟ୍ରୋମା କେୟାର ହସ୍ପିଟାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର ଆହତ। ସୂଚନା ମୁତାବକ, ଜନୈକ ବ୍ୟକ୍ତି ନିଜ କାରରେ ପତ୍ନୀ ନମ୍ରତା ଏବଂ ପୁଅ ହଂସରାଜକୁ ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଫେରୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ପାଣିକୋଇଲି ସ୍ଥିତ ଟ୍ରୋମା କେୟାର ହସ୍ପିଟାଲ ନିକଟରେ ରାସ୍ତାରେ ଲାଗିଥିବା କଂକ୍ରିଟ ବ୍ୟାରିକେଡରେ ଦ୍ରୁତ ଗତିରେ କାର ଗାଡ଼ିକୁ ଧକ୍କା ଦେଇଥିଲେ। ଫଳରେ କାର ଗାଡ଼ିର ଚାଳକ ଗୁରୁତର ହେବା ସହିତ ତାଙ୍କ ପତ୍ନୀ ଏବଂ ପୁଅ ଆହତ ହୋଇଥିଲେ। ଦୁର୍ଘଟଣାକୁ ଦେଖି ପୋଲିସ ପେଟ୍ରୋଲିଂ ଗାଡ଼ିର ଅଧିକାରୀ ଅଶୋକ କୁମାର ବଳ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଏବଂ ଆହତକୁ ଚିକିତ୍ସା ପାଇଁ ତୁରନ୍ତ ଯାଜପୁର ଟାଉନ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ କାର ଚାଳକଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ କାର ଚାଳକ ବାରିପଦା ଅଞ୍ଚଳର ହେମନ୍ତ କୁମାର ଦାସ ବୋଲି ସୂଚନା ମିଳିଛି। ଯାତାୟାତ କରୁଥିବା ଉଭୟ ପାର୍ଶ୍ୱର ଗାଡ଼ିଗୁଡ଼ିକ ଅଟକି ରହିଥିଲା। ପାଣିକୋଇଲି ପୋଲିସ ପହଞ୍ଚି ଦୁର୍ଘଟଣା ଜନିତ କାରଟିକୁ ରାସ୍ତାରୁ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ମୋହିତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।